ବିକାଶର କଥା ଯେତେବେଳେ ଉଠେ, ସେତେବେଳେ ଅନେକ ପ୍ରକାର ସରକାରୀ ସ୍ତରରେ ଛବି ଆମେ ଦେଖିବାକୁ ପାଇଥାଉ କ୍ୟାମେରା ସାମ୍ନାରେ, କିନ୍ତୁ ତାହା ବିକାଶ କେତେ ମାତ୍ରାରେ ହେଉଛି, ଆମେ ତାର ସିଧାସଳଖ ଚିତ୍ର ଦେଖିବା ପାଇଁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ସେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବହଡିଆ ପଞ୍ଚାୟତର ରଡ଼ିଆ ଗାଁ। ସେ ଗାଁର କେମିତି ଚିତ୍ର ରହିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ଏ ଗାଁର ରାସ୍ତାଟି କେମିତି ରହିଛି। ସ୍ୱାଧୀନତାର 70 ବର୍ଷ ପରେ ଦେଖିପାରୁଥିବେ, ଜଣେ ଯେତେବେଳେ କ୍ଷେତକୁ ଯାଇକି ଜଣେ ମହିଳା ଯାଉଛନ୍ତି, ସେ କିଭଳି ଭାବରେ ଇଏ କାଦୁଅ ପଙ୍କ ଯାହାକି ରହିଛି, ଯେଉଁ ଚିତ୍ର ସ୍ୱାଧୀନତାର 75 ବର୍ଷ ପରେ ବି ଏ ଯେଉଁ ରହିଛି ଚିତ୍ର, ସେ ଚିତ୍ରର ଦେଖୁଥିବେ କି ସିଧାସଳଖ କିଛି ସ୍କୁଲ ପିଲା ଆସୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ, ସେମାନେ ଏଇ କାଦୁଅ ପଙ୍କ ଦେଇକିରି ସିଧା କେଉଁଠିକି ଯାଇଥିଲେ ଆଉ କାହିଁକି ଆସୁଛନ୍ତି। ଟିକେ ପିଲା ଶୁଣିବେ। ଆପଣଙ୍କ ନାଁ କହିବେ?
ତରୁଣ ବେହେରା।
କେଉଁଠିକି ଯାଇଥିଲେ? କେଉଁଠିକି?
ବିଦ୍ୟାଳୟକୁ।
ବିଦ୍ୟାଳୟକୁ ଯାଇଥିଲେ, ଏବେ ଫେରୁଛନ୍ତି। ଇଏ ଯେଉଁ ରାସ୍ତା ହେଇଛି, ରାସ୍ତାର ଅବସ୍ଥାକୁ ନେଇକି କ'ଣ କହିବେ? କେମିତି ଇଏ ଯିବା ଆସିବା କରୁଛନ୍ତି, କୁହନ୍ତୁ।
ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନ ହେଲାନି ଆଉ ଦୀର୍ଘ
ହଁ, ସ୍ୱାଧୀନତା ପରେ କ'ଣ ଏଠି ଅସୁବିଧା କ'ଣ ରହୁଛି?
ଆମେ ଛୋଟବେଳୁ ଦେଖି ଆସିଛୁ ଏ ରାସ୍ତା ଏପରି ଅବସ୍ଥା, ଆଉ ଆମକୁ ପଡ଼ିଗଲେ ଇଏ ଆମକୁ ଏ ଦେଶ ଆମକୁ ଆମ ବାପା ମାଆକୁ ଏ ପୁଅ କିଏ ଦେବ?
ପାଠ ପଢ଼ିବାରେ ଅସୁବିଧା କ'ଣ ହେଉଛି? ଏଥିରେ ଯେଉଁ ସବୁଦିନ ଯାଉଛନ୍ତି, କ'ଣ ଅସୁବିଧା ହେଉଛି?
ଆମେ ପଢ଼ୁଛୁ, ଏ ରାସ୍ତାରେ ଆମେ ଯାଇପାରୁନୁ।
ସିଧାସଳଖ ଛୋଟ ପିଲାଟିର ମୁହଁରୁ ଆମେ ଶୁଣୁଥିଲେ, ସେ କେମିତି ତାଙ୍କ ଉତ୍ତର ରଖୁଥିଲେ। ଏଠି ଯଦି ଆମେ ପଡ଼ିଯାଉ, ଆମ ବାପା ମାଆଙ୍କୁ କିଏ ଦେବ, ପୁଅ ଆଣି ଦେବ? ଏମାନେ ଯେତେବେଳେ ଛୋଟ ଶିଶୁର ବିକାଶକୁ ନେଇକି ସରକାର ଯେତେବେଳେ ବହୁତ ପ୍ରକାର ଘୋଷଣା କରୁଛନ୍ତି, ଏଇ ଯେଉଁ ରାସ୍ତା ରହିଛି, ଏଇ ରାସ୍ତା ଦେଇକି ଯେତେବେଳେ ସମସ୍ତେ ଯାଉଛନ୍ତି ଇଏ ଗାଁର ଏ ୱାର୍ଡ଼ର ଲୋକ, ଆମେ ଦେଖିବା ଏଇଠି ଆମେ ଯେଉଁଠି ଅଛେ ସେଇଠି ଗୋଟେ କଳ ଅଛି। ସେଠୁ ଦୂର ଦୂର ଜାଗାରୁ ସେଠୁ ଲୋକମାନେ, ମହିଳାମାନେ ଆସୁଛନ୍ତି ପାଣି ପାଇଁ, କାଦୁଅ ମାଦୁଅ ହେଇକି। ମୁଁ ଦେଖେଇବି, ୟାକୁ କହିବି କ୍ୟାମେରା ପର୍ସନକୁ, କେମିତି ଛୋଟ ପିଲାମାନେ ଯେତେବେଳେ ଆସୁଛନ୍ତି ଏଠିକି କାଦୁଅ ପଙ୍କ ଭିତରେ। ଆମେ ଯୋଡ଼ି ହେବା ସିଧାସଳଖ ତାଙ୍କ ସହିତ, ତାଙ୍କୁ ପଚାରି ବୁଝିବା କେମିତି ରହୁଛି, କ'ଣ କହିବେ। ଆପଣ ନାଁ କହିବେ?
ମୋ ନାଁ ରଶ୍ମିତା ରାଉତ। ଏଇ ରଢ଼ିଆ ଗ୍ରାମ ପଞ୍ଚାୟତ, ବଢ଼ିଆ ଗ୍ରାମ ପଞ୍ଚାୟତରେ ମୁଁ ରଢ଼ିଆ ଗାଁର ଗୋଟେ ବୋହୂ। ଏଇଭଳିଆ ପିଲା ଛୁଆ ଭାରି କାଦୁଅ ହେଉଛନ୍ତି, ରାସ୍ତାଘାଟ ଭାରି ଅସୁବିଧା। ସରକାର ଏଇଆ କରିଛନ୍ତି, ଦେଖନ୍ତୁ ରାସ୍ତାଘାଟ କ'ଣ ହେଇଛି। ଆମ ପିଲା ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତିନି, ଆମେ ବି ଘରୁ ଟିକେ ବାହାରି ପାରୁନୁ, ଆମ ଶାଶୁ ଶ୍ୱଶୁରମାନେ ବି ଟିକେ ବାହାରି ପାରୁନାହାନ୍ତିନି, ରାସ୍ତା କାଦୁଅରେ ପଡ଼ିଯାଉଛନ୍ତି, ତାଙ୍କ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, ଗୋଡ଼ ହାତ କ'ଣ ହେଇଯାଉଛି।
କ'ଣ ଦାବି ରହିବ?
ଦାବି ଯେ ଆମର ରାସ୍ତା ହଉ, ଏଇଆ ହିଁ ଆମର ଦରକାର।
ସିଧାସଳଖ ଶୁଣୁଥିଲେ ଯେ ଆମର ରାସ୍ତା ଖଣ୍ଡେ ହଉ, ଆମକୁ ସୁବିଧା ହେବ ଟିକେ ଚାଲିବା ପାଇଁ, ଯେଉଁ ଗୁହାରି କରୁଥିଲେ ଏ ମହିଳା ଜଣକ। ଆମ ସାଙ୍ଗରେ ଆଉ ଜଣେ ମହିଳା ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। କ'ଣ କହିବେ, ଏ ଯେଉଁ ରାସ୍ତାର ଅବସ୍ଥା, ଆପଣ ଏବେ ଆସିଛନ୍ତି ଏତେ ଯେଉଁ ଧରିକିରି ଗରା ବାଲ୍ଟି ପାଣି ନେଇକିରି ଯିବାରେ କେମିତି ଅସୁବିଧାରେ ଭୋଗୁଛନ୍ତି, କ'ଣ କହିବେ?
ଅସୁବିଧା ତ ପାଣି ନେଇପାରୁନୁ, ଆଉ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ପାଣି ଫାଣି ନେଇପାରୁନୁ, ଯେଉଁ ଅସୁବିଧା ଚାଲିପାରୁନୁ।
ଆପଣଙ୍କୁ ପ୍ରାୟ କେତେ ବର୍ଷ ହେଲାଣି, ବୟସ?
50।
50 ବର୍ଷ ହେଲା। ଏ ରାସ୍ତାର ଆଜି ପର୍ଯ୍ୟନ୍ତ ଅବସ୍ଥାଟା ନେଇକିରି କ'ଣ କହିବେ?
50 ବର୍ଷ ହେଲା ହେଉନି, ଆଉ ଆମେ ତ ଆସିଲା ଦିନ ଦେଖୁଛୁ କାଦୁଅ। ଆଉ
ଏ ନେଇକିରି କାହାକୁ ଜଣେଇଥିଲେ, ସ୍ଥାନୀୟ ବିଧାୟକ କି ନେତାଙ୍କୁ କାହାକୁ ଜଣେଇଛନ୍ତି?
ନା ବା, କେହି ତ କରୁନାହାନ୍ତି। ଆଉ
କ'ଣ ଦାବି ରହିବ ଏ ନେଇ?
କ'ଣ ଦାବି ରହିବ, କରିବେ ଆପଣ, ଆଉ ଦାବି କ'ଣ ରହିବ?
ସିଧାସଳଖ ଶୁଣୁଥିଲେ, ମାଉସୀ ଜଣେ କହୁଥିଲେ ଯେ ଇଏ ସ୍ଥାନୀୟ ବିଧାୟକ ହୁଅନ୍ତୁ କି କିଏ ବି ହୁଅନ୍ତୁ, ଏ ରାସ୍ତାକୁ କେମିତି ହଉ, ଯାହା ବି ହଉ, ଆମେ କେମିତି ସୁରକ୍ଷିତ ହିସାବରେ ଆମ ଗମନାଗମନ ପାଇଁ ସୁବିଧା ହେଇପାରିବ, ସେ ନେଇକରି ସେ ତାଙ୍କ ପ୍ରତିକ୍ରିୟା ରହୁଥିଲା। ବର୍ତ୍ତମାନ ଆମେ ଏବେ ଅଛେ ସେଇ ଜାଗାରେ ଯେଉଁଠି ଆଉ ଟିକେ ପଚାରି ବୁଝିବା ସାଧାରଣ ଲୋକଙ୍କୁ କେମିତି ରହିଛି ତାଙ୍କର ଇଏ। ଆପଣ ପରିଚୟ ଦେବେ?
ମୁଁ ଆମ ଘର ରଡ଼ିଆ, ମୋ ନାଁ ସନ୍ଦୀପ ରାଉତ। ଏଠି ତ ଆମେ ବହୁତ ଅସୁବିଧାରେ ରହିଛୁ। ଦୀର୍ଘ 75 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, ଆମେ ଆଣ୍ଠିଏ କାଦୁଅରେ କାରବାର କରୁଛୁ। ସେମିତି କଷ୍ଟମଷ୍ଟରେ କାରବାର କରୁଛୁ, ନହେଲେ ପିଲା ଛୁଆ ବି ଘରୁ ବାହାରି ପାରୁନାହାନ୍ତି ନା ଆମେ ବି ରାତି ହେଲେ ଆଉ ଘରୁ ବାହାରି ପାରୁନୁ। ଆଣ୍ଠିଏ କାଦୁଅ, ପାଣି ବୋଝେଇ ସବୁଥିରେ ଆମେ ଅସୁବିଧାରେ ରହିଛୁ। ଆଉ ଆମର ଦାବି ରାସ୍ତାଟା ଆମ ପାଇଁ ହଉ, ରାସ୍ତାଟା ନହେଲେ ଆମେ ଏଇଠି ଚଳିପାରୁନୁ।
ସିଧାସଳଖ ଯୋଡ଼ି ହେବା, ଆଉ ସିଧାସଳଖ ଦେଖିପାରୁଥିବେ ଚିତ୍ର, ଜଣେ ହାତ କାଖରେ ଜଣେ ଛୋଟ ପିଲାକୁ ଧରି କେମିତି ନେଇକରି ଯାଉଛନ୍ତି। ସେ ଯେଉଁ ଚିତ୍ର ରହିଛି, ତାଜା ଚିତ୍ର, ତାକୁ ଦେଖିପାରୁଥିବେ ଆପଣ ଆମ ହକର କ୍ୟାମେରା ସାମ୍ନାରେ କେମିତି ରହିଛି ପାଣି ଭାର, ଆଉ ଗୋଟେ କାଖରେ ରହିଛି ପିଲା। ଏଠି ବିକାଶର ନଗ୍ନ ଚିତ୍ର କେମିତି ଦେଖିବାକୁ ମିଳୁଛି ମହାକାଳପଡ଼ାର ସେ ଯେଉଁ ବଡ଼ିହ ପଞ୍ଚାୟତର ବଡ଼ିହ ଗାଁରେ, ତାକୁ ସିଧାସଳଖ ଆପଣ ଅନୁଭବ କରିପାରୁଥିବେ ସମସ୍ତେ ଯେ ଏଠିକି କାହିଁକି ବିକାଶ ଅଟକୁଛି, କେଉଁଠି ଯେଉଁଠି ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଯେ ବିକାଶ ହେଉଛି, ରାଜ୍ୟର ଅନେକ ଗାଁକୁ ସଡ଼କ ପଥ ହେଇପାରିବ, ସମ୍ଭବ ହେଇପାରିବ, ସେତେବେଳେ ଏ ରଡ଼ିଆ ଗାଁକୁ କାହିଁକି ହେଇପାରୁନି? କେଉଁଠି ଅଟକୁଛି ବିକାଶର ଏ ଯେଉଁ ବିକାଶର ପ୍ରକ୍ରିୟା, ଯେଉଁଠି ସରକାରୀ ସ୍ତରରେ ବାରମ୍ବାର ଡେଙ୍ଗୁରା ପିଟା ଯାଉଛି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ଆଉ ଜଣେ ବୟସ୍କ ଲୋକ ଅଛନ୍ତି ଏଠି, ତାଙ୍କୁ ପଚାରିବୁ ଯିବା କ'ଣ। ମଉସା, ଆପଣଙ୍କ ନାଁ କହିବେ?
କାଙ୍ଗାଳି ପରିଡ଼ା।
ଆପଣଙ୍କ ବୟସ କେତେ ହେଲାଣି ପ୍ରାୟ
ବୟସ 80 ବର୍ଷ।
କହିବେ? ଯେଉଁ ଗାଁ, ଆପଣଙ୍କ ଗାଁର ଯେଉଁ ରାସ୍ତା ଅଛି ତାକୁ ନେଇ
ରାସ୍ତା ତ ଆମର ହେଉନି। ଆକୁ କହିଲା ବେଳକୁ, ସରପଞ୍ଚ କହିଲା ବେଳକୁ, ହଁ ସିଏ ୟା ଦେହରେ ପଇଛି ଆମେ କରିଦେବୁ, ଓ ତା ଦେହରେ ପଇଛି କରିଦେବୁ, ଏହା କହିକି ଏ ମହରମ କଢ଼ା ହେଇଛି, ରେଡ଼କ୍ରସ୍ ଘର ପାଖରେ ଆସି ପଡ଼ିବ, ଏହା ଯେମିତି ଆମକୁ ତ ଧମକ କହୁଛନ୍ତି। ଆଉ
ଆପଣ କିଏ ସରପଞ୍ଚ ଅଛନ୍ତି?
ସରପଞ୍ଚ ହେଉଛି କୈଳାସ, କୈଳାସ ନା କ'ଣ ତା ଭାର୍ଯ୍ୟା ନା କ'ଣ।
ଯେଉଁ ଆପଣଙ୍କ ସ୍ଥାନୀୟ ବିଧାୟକ କିଏ ଅଛନ୍ତି?
ବିଧାୟକ ତ ଅତନୁ ବାବୁ। ଆଉ ଅତନୁ ବାବୁ କେତେ ଥର ଜଣେଇ, କେତେ ଥର ଆମେ ଏ ରାସନ କାର୍ଡ଼ ପାଇବାକୁ ଆମ ପୁଅ ତିନିଟା ଚାରିଟା ପାଉନାହାନ୍ତି।
ଅତନୁ ବାବୁଙ୍କୁ ଜଣେଇଛନ୍ତି?
ତାପରେ ରିଲିଫ ସରକାର କାହିଁକି କହିଛି? ଆଗେ ଆମେ ଶୁଣୁଥିଲୁ ରିଲିଫ ସମସ୍ତେ ପିଲା ଛୁଆ କତୁରୁ ସମସ୍ତେ ପାଉଥିଲେ ରିଲିଫ। ପଇସା ଯାହାର କାର୍ଡ଼ ଅଛି ସେଇ ପାଇବେ, ଆଉ କେହି କାର୍ଡ଼ ବାଲା ପାଇବେନି।
ବର୍ତ୍ତମାନ ଏ ରାସ୍ତାକୁ ନେଇକରି କ'ଣ ଦାବି ରହିବ?
କ'ଣ ଲାଇନ୍ ସେମାନେ ବଲ୍ ଦେଲେ ସରପଞ୍ଚ ଗାଁ ପକାରେ ଜାଳିବେ। ଏଇ ସେଇ କେଉଁ ଅସୁବିଧା ରହିଛୁ ଇଠେ ଖଣ୍ଡେ କହିଲା ବେଳକୁ ସିଧା ସାଡ଼େ ଯାଇକି ଦେଇଥିଲି, କିଏ ଚୋରି କରି ନେଇଗଲା। ଚୋରି କଲା ତୁମେ ତାକୁ ଧରୁନ, ଆମେ ତାକୁ ଗୋଡ଼େଇ କେଉଁଠି ଚୋରି କରୁଛି କିଏ ଧରିବୁ ଆମେ?
ଆପଣଙ୍କ ଘର ଆଗରେ ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ଲୋକମାନେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାରେ ଚଳିଛନ୍ତି ବା କହୁଛି ପଡ଼ିଯାଉଛନ୍ତି, ଯେଉଁ ଇଠେ ସେ ନିତିଆ ଗୋଟେ ପଡ଼ିକି ତା ଗୋଡ଼ ଭାଙ୍ଗି ଯାଇଛି।
ନବୀନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦାବି ରହିବ?
ଆମର ତ ଏ ରାସ୍ତା ରିଲିଫ ଆଉ ଏଇଆ ସବୁ, ଆଉ କ'ଣ।
ସିଧାସଳଖ ଶୁଣୁଥିଲେ ଜଣେ ପ୍ରାୟ 80 ବର୍ଷର ବୟସ୍କ ବୃଦ୍ଧ କହୁଥିଲେ ତାଙ୍କ କ୍ଷୋଭର କଥା ଯେ ତାଙ୍କୁ ଏତେ ବର୍ଷ ବୟସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ବିକାଶର ଚିତ୍ର ସେ ଦେଖିପାରୁନାହାନ୍ତି, ଯାହାକୁ ନେଇକି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ସେ ତାଙ୍କର ନିବେଦନ କରିଛନ୍ତି ଯେ ତୁରନ୍ତରୁ ତୁରନ୍ତ ଏଠି ଏ ରାସ୍ତାକୁ ନିର୍ମାଣ କରାଯାଉ। ବର୍ତ୍ତମାନ ଏତିକି ଦେଖିବାକୁ ବାକି ରହିଲା, ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ଏବଂ ଜିଲ୍ଲା ପ୍ରଶାସନ ଏ ଘଟଣାକୁ କେତେ ଗୁରୁତ୍ୱ ନେଉଛି ଏବଂ ଏ ଯେଉଁ ସମସ୍ୟା ରହିଛି, ଦୀର୍ଘଦିନର ସମସ୍ୟା, ତାକୁ କିଭଳି ଭାବେ ସମସ୍ୟାର ସମାଧାନ କରୁଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।